ଆସୁଛି ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବର 2025 ରବିବାର ବ୍ୟାସ ପୂର୍ଣ୍ଣିମାରେ ବା ଭାଗବତ ଜନ୍ମଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଏହା ଖ ଚନ୍ଦ୍ରଗ୍ରହଣ ବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଯଦି ବିଚାର କରିବା, ତେବେ ରାତ୍ର 9ଟା 57 ମିନିଟ୍ 5 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ରାତ୍ର 1ଟା 26 ମିନିଟ୍ 31 ସେକେଣ୍ଡରେ ଗ୍ରହଣ ମୁଖ୍ୟ ହେବ। ତେବେ ସମ୍ପୂର୍ଣ୍ଣ ଯଦି ବିଚାର କରିବା, ତେବେ ଗ୍ରହଣ ସମୟ ହେଉଛି 3 ଘଣ୍ଟା 29 ମିନିଟ୍ 26 ସେକେଣ୍ଡ। ଯଦି ରାଜ୍ୟ ପାଇଁ ବିଚାର କରିବା, ରାଶିମାନଙ୍କ ପାଇଁ ବିଚାର କରିବା, ସମସ୍ତେ ଅନେଇକିରି ବସିଥାନ୍ତି କ'ଣ ରହିବ ଏଇ ଚନ୍ଦ୍ରଗ୍ରହଣରେ ମୋ ରାଶି। ଅନେକଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ଚମକିବ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ନୀତି ନିୟମ ରହିଛି। ତେବେ ବିଚାର କଲେ ଆମର ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗେ, ସେତେବେଳେ 3 ପ୍ରହର ପୂର୍ବରୁ ପାକ ନିଷେଧ, ଦେବନୀତି ନିଷେଧ। ଅର୍ଥାତ୍ ଯେହେତୁ ରାତି 9ଟା 57 ମିନିଟ୍ 5 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ଲାଗୁଛି, ତା ପୂର୍ବରୁ 3 ପ୍ରହର ଅର୍ଥାତ୍ 12ଟା 57 ମିନିଟ୍, ଦିନ 12ଟା 57 ମିନିଟ୍ ପୂର୍ବରୁ ଆମର ସମସ୍ତ ପାକ କାର୍ଯ୍ୟ ସରିବ ଏବଂ ଦେବନୀତି ମଧ୍ୟ ସରିବ। ତା ପରବର୍ତ୍ତୀ ସମୟରେ ଦେବନୀତି ନିଷେଧ ରହିବ ଏବଂ ଗ୍ରହଣ ମୁଖ୍ୟ ପରେ ସ୍ନାନ ଶୌଚ ସାରି ଆମେ ଦେବନୀତି କରିବା। ଏବଂ ଆମର ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ। ଗ୍ରହଣ ସମୟରେ ସ୍ୱତନ୍ତ୍ର ନୀତିକାନ୍ତି ରହିଥାଏ ଏବଂ ସର୍ବମୁଖ୍ୟ ହେଲା ପରେ ଖଇ କୋରା ମଧ୍ୟ ଭୋଗ କରାଯାଇଥାଏ। ତେବେ ଏହି ସମୟରେ ଅନ୍ନ ବ୍ୟଞ୍ଜନ ଭକ୍ଷଣ କରିବା ଅତ୍ୟନ୍ତ ଅଶୁଭ ହୋଇଥିବାରୁ ତାକୁ ପରିତ୍ୟାଗ କରିବା ଉଚିତ। ସାଧାରଣ ଭୋଜନ କଲେ ଚଳିବ, କିନ୍ତୁ ଭୋଜନ ନ କରିବା ଅତ୍ୟନ୍ତ ଶୁଭ ରହିବ। ଏହି ସମୟରେ ଆମର ଇଷ୍ଟଙ୍କର ମନ୍ତ୍ର ଜପ କରିବା। କୌଣସି ମନସ୍କାମନା ଯଦି ରହିଛି, ତେବେ ଆମେ ନିର୍ଦ୍ଦିଷ୍ଟ ମାଳିରେ, ସ୍ଫଟିକ ମାଳି, ବେଲ ମାଳି, ତୁଳସୀର ମାଳି ରହିଛି ଏବଂ ଯେଉଁମାନେ ଧନର କାମନା କରୁଛନ୍ତି ବୈଜୟନ୍ତ ମାଳିରେ ଶ୍ରୀମ ମନ୍ତ୍ରକୁ ଜପ କଲେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଯଦି ରାଶିମାନଙ୍କୁ ବିଚାର କରିବା, ତେବେ କେଉଁ କେଉଁ ରାଶିକୁ ଶୁଭ ରହିବ, କେଉଁ କେଉଁ ରାଶିକି ଅଶୁଭ? ଶୁଭ ଶୁଭର କଥାଟି ଯଦି ବିଚାର କରିବା, ତେବେ ଚନ୍ଦ୍ର କେଉଁ ରାଶିମାନଙ୍କ ପାଇଁ ଶୁଭ ରହିଛନ୍ତି ଯଦି ବିଚାରକୁ ନେବା, ତେବେ ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଆଉ ମୀନ ରାଶିମାନଙ୍କ ପାଇଁ ଚନ୍ଦ୍ର ଶୁଭ ରହିଥିବାରୁ ଗ୍ରହଣ ଦର୍ଶନରେ ଶୁଭ ହେବ। କିନ୍ତୁ ସେମାନଙ୍କର ଯଦି ନକ୍ଷତ୍ର ଅଶୁଭ ରହିଛି, ତେବେ ନକ୍ଷତ୍ର ମଧ୍ୟ ଜାଣି ନିଅନ୍ତୁ ଆପଣଙ୍କର କେଉଁ ନକ୍ଷତ୍ର ହେଇଥିବ, ସେଇ ନକ୍ଷତ୍ର ହିସାବରେ ମଧ୍ୟ ଚନ୍ଦ୍ର ଦର୍ଶନ କରିବା ଶୁଭଙ୍କର ନୁହେଁ, ଅର୍ଥାତ୍ ଗ୍ରହଣ ଦର୍ଶନ କରିବା ଏତେଟା ଶୁଭଙ୍କର ହେବନି। ତେବେ ନକ୍ଷତ୍ରକୁ ଯଦି ବିଚାର କରିବା, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମଘା ନକ୍ଷତ୍ର, ବିଶାଖା ନକ୍ଷତ୍ର, ମୂଳା ନକ୍ଷତ୍ର ଏବଂ ପୂର୍ବଭାଦ୍ରା ନକ୍ଷତ୍ର, ଏଇ ନକ୍ଷତ୍ର ଯଦି ଆପଣଙ୍କର ରହିଛି ବା ତାରା ରହିଛି, ତେବେ ଆପଣ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ଏବଂ ଏହି ଦିନକୁ ଅତ୍ୟନ୍ତ ଶୁଭ କରିବା ପାଇଁକି ଆପଣ ଆପଣଙ୍କର ଇଷ୍ଟ ମନ୍ତ୍ର ଜପ କରନ୍ତୁ। ତେବେ ଦେଖିବା କେଉଁ ରାଶିମାନଙ୍କର ଶୁଭ ନୁହେଁ ଚନ୍ଦ୍ର ଦର୍ଶନ, ଚନ୍ଦ୍ରଗ୍ରହଣ। ଯଦି ବିଚାରକୁ ନେବା, ତେବେ ମେଷ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଏବଂ ମକର ରାଶି, ଏହି ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ହୋଇନଥିବାରୁ ଚନ୍ଦ୍ର ଦର୍ଶନ ବା ଚନ୍ଦ୍ରଗ୍ରହଣକୁ ଦର୍ଶନ କରିବା ପରିତ୍ୟାଗ କରନ୍ତୁ। ଏହି ଦିନ ଆପଣ ଆପଣଙ୍କର ଇଷ୍ଟଙ୍କର ମନ୍ତ୍ର ଜପ କରନ୍ତୁ। ଏହି ଦିନକୁ ଶୁଭତ୍ୱରେ ପରିଣତ କରିବା ପାଇଁ ଚାହୁଁଥିଲେ, ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଶୁଭ ହେଇକି ଆସିଛି। ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ବହୁତ ଶୁଭ ସୂଚନା ଆଣିବ। ରାଜନୈତିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଅନେକ ବ୍ୟକ୍ତିବିଶେଷ ରାଜଯୋଗ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଚନ୍ଦ୍ର ଗ୍ରହଣରୁ 7 ତାରିଖରୁ, ସେପ୍ଟେମ୍ବର 7ରୁ ଅକ୍ଟୋବର 7, ଅକ୍ଟୋବର 7ରୁ ନଭେମ୍ବର 7, ଏଇ 2 ମାସ ମଧ୍ୟରେ ଅନେକ ବ୍ୟକ୍ତିବିଶେଷଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ, ରାଜଯୋଗ ସୃଷ୍ଟି ହେବ ଯେଉଁମାନଙ୍କର ଶୁଭ ରହିଛି। ଯେଉଁମାନେ କେସ୍ କଚେରୀ ମାମଲାରେ ଜଡ଼ିତ ହେଇକିରି ରହିଥିଲେ, ଯେଉଁମାନଙ୍କର ସମ୍ପତ୍ତିରେ ସମସ୍ୟା ରହିଥିଲା, ଯେଉଁମାନଙ୍କର ଶୁଭ ଅଛି, ତା ସହଜ ସରଳ ଉପାୟରେ ସମାଧାନ ହେଇଯିବ। ଏହି ସମୟରେ ଯଦି ଖାଦ୍ୟ ଗ୍ରହଣ କରନ୍ତି, ବେଳେବେଳେ ମାରାତ୍ମକ ରୋଗ ତ ସାଙ୍ଗେ ସାଙ୍ଗେ ହେଇନଥାଏ, ପରବର୍ତ୍ତୀ ସମୟରେ ହେବାର ସମ୍ଭାବନା ଥିବାରୁ ଆପଣମାନେ ରନ୍ଧା ଖାଦ୍ୟକୁ ପରିତ୍ୟାଗ କରନ୍ତୁ, ଆପଣଙ୍କର ଇଷ୍ଟ ମନ୍ତ୍ର ଜପ କରନ୍ତୁ, ସୁଖ ରୁହନ୍ତୁ। ଜୟ ଜଗନ୍ନାଥ।